ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଲା। ଶେଷରେ ଗିରଫ ହେଲେ ସୁଶାନ୍ତ ସିଂ ରାଜପୁତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ। 3 ଦିନ ମଧ୍ୟରେ ପ୍ରାୟ 30 ଘଣ୍ଟା ଧରି ନିଶା କାରବାର ମାମଲାରେ ଜେରା କରିବା ପରେ ରିୟାଙ୍କୁ ଗିରଫ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ନିଶାଦ୍ରବ୍ୟ କିଣିବା, ରଖିବା ଏବଂ ବ୍ୟବହାର କରିବା ନେଇ ଏନ୍ଡିପିଏସ୍ ଆକ୍ଟ ଅନୁଯାୟୀ ତାଙ୍କୁ ଏନ୍ସିବି ଗିରଫ କରିଛି। ଆଜି ତୃତୀୟ ଦିନରେ ଭାଇ ସୌଭିକ ସହ ସାମ୍ନାସାମ୍ନି ଜେରା ବେଳେ ସମ୍ଭାବ୍ୟ ଗିରଫଦାରୀକୁ ନେଇ ଏନ୍ସିବି ଅଧିକାରୀଙ୍କ ଆଗରେ ବେଶ୍ ଭାବବିହ୍ୱଳ ହୋଇଥିଲେ ରିୟା। ଏପରିକି କାନ୍ଦି ପକାଇଥିଲେ ବୋଲି ସୂଚନା ମିଳିଛି। ରିୟା କହିଥିଲେ, ଯାହା କରିଛି କେବଳ ସୁଶାନ୍ତଙ୍କ ପାଇଁ। ତା ସହ ନିଜେ ମଧ୍ୟ ନିଶା ସେବନ କରିଥିବା ରିୟା ସ୍ୱୀକାର କରିଥିଲେ। କିନ୍ତୁ ସିଧାସଳଖ ଡ୍ରଗ୍ସ ମାଫିଆଙ୍କ ସହ ତାଙ୍କର କୌଣସି ସମ୍ପର୍କ ନଥିଲା। ଲକଡାଉନ ଯୋଗୁଁ ଭାଇ ସୌଭିକ ହାତରେ ନିଶା ଦ୍ରବ୍ୟ ମଗାଉଥିଲେ ଏବଂ ସମସ୍ତେ ସେବନ କରୁଥିଲେ ବୋଲି ରିୟା ସିଧାସଳଖ ମାନିଯାଇଥିବା ଜଣାପଡ଼ିଛି। ଏହା ସହ ତାଙ୍କର ଡ୍ରଗ୍ସ ସିଣ୍ଡିକେଟ୍ରେ କେଉଁ କେଉଁ ସେଲିବ୍ରିଟି ସାମିଲ ଅଛନ୍ତି, ଗୁଡ଼େଇ ତୁଡ଼େଇ ଏନ୍ସିବି ଜେରା କରିବା ପରେ ଏନେଇ ସେ ଏକ 25 ଜଣିଆ ଲମ୍ବା ତାଲିକା ଦେଇଥିବା ସୂଚନା ମିଳିଛି।
Section 8, 20, 22, 27A, 28 and 29. Rhea Chakraborty को अरेस्ट किया गया है। 3 दिन से हम उनको बुला रहे हैं, हमने पूछताछ की, we are satisfied. जो हमारे पास है वो भी कल चले जाएंगे। So there was no logic, there was no need to seek custody. It's a conscious decision.
ଗତ 3 ଦିନର ଜେରା ଭିତରେ ଏନ୍ସିବିକୁ ରିୟାଙ୍କ ଦୁଇଟି ପୁରୁଣା ମୋବାଇଲରୁ ମିଳିଛି ନିଶା କାରବାର ସମ୍ପର୍କିତ ଠୋସ୍ ପ୍ରମାଣ। ଭାଇ ସୌଭିକ, ସାମୁଏଲ, ବସିଦ, ଜୟଦ ସହ ଡ୍ରଗ୍ସ କାରବାରକୁ ନେଇ ଡିଲିଟ୍ ହୋଇଥିବା 70ରୁ ଅଧିକ ଚାଟ୍, ଡ୍ରଗ୍ସ ନେବା ସମୟର କିଛି ଭିଡିଓ ଏବଂ ଫଟୋ ସମ୍ପର୍କରେ କୋର୍ଟରେ ତଥ୍ୟ ଉପସ୍ଥାପନ କରିବା ସହ ରିମାଣ୍ଡ ବେଳେ ଏସବୁର ଖୋଳତାଡ଼ କରିବ ନାର୍କୋଟିକ୍ସ। ସେପଟେ ରିୟାଙ୍କ ଗିରଫଦାରୀକୁ ନେଇ ଆଶ୍ୱସ୍ତି ପ୍ରକାଶ କରିଛନ୍ତି ସୁଶାନ୍ତଙ୍କ ପରିବାର ସଦସ୍ୟ। ସୁଶାନ୍ତଙ୍କ ଭଉଣୀ ଶ୍ୱେତା ସିଂ ଟ୍ୱିଟ୍ କରି ଦର୍ଶାଇଛନ୍ତି ଯେ ଭଗବାନ ତାଙ୍କ ସହ ଅଛନ୍ତି, ମନକୁ ଶାନ୍ତି ଦେବା ଭଳି ଖବର। ଅପରପକ୍ଷରେ ରିୟାଙ୍କ ଗିରଫଦାରୀ ପରେ ପ୍ରତିକ୍ରିୟା ରଖିଛନ୍ତି ରିୟାଙ୍କ ଓକିଲ ସତୀଶ ମାନସିନ୍ଧେ। କହିଛନ୍ତି, ତିନିଟି କେନ୍ଦ୍ରୀୟ ସଂସ୍ଥା ଜଣେ ମହିଳାଙ୍କ ପଛରେ ପଡ଼ିଛନ୍ତି। ବେଆଇନ ଔଷଧ ଏବଂ ଡ୍ରଗ୍ସ ସେବନ କରି ସୁଶାନ୍ତ ଆତ୍ମହତ୍ୟା କରିଥିବା କହିଛନ୍ତି ରିୟାଙ୍କ ଓକିଲ। ତେବେ ସୁଶାନ୍ତଙ୍କ ମୃତ୍ୟୁ ମାମଲାରେ ରିୟାଙ୍କ କ'ଣ ରହିଛି ସମ୍ପୃକ୍ତି, ସୁଶାନ୍ତଙ୍କ ମୃତ୍ୟୁ ପଛରେ ନିର୍ଦ୍ଦିଷ୍ଟ କାରଣ କ'ଣ, ଏନେଇ କିନ୍ତୁ ଖୋଳତାଡ଼ ଜାରି ରଖିଛି CBI.
I only want that truth must come out. कि what is the mystery behind the Sushant case, that mystery has to be unfolded. वो रहस्य पर से पर्दा उठना चाहिए और ये चीजें उसमें एक पहला कदम है।
ଡ୍ରଗ୍ସ ଧନ୍ଦାରେ ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ପୂର୍ବରୁ ଗିରଫ ହୋଇସାରିଛନ୍ତି ଭାଇ ସୌଭିକ ସହ 10 ଜଣ। ଏବେ ସମସ୍ତଙ୍କ ଉତ୍କଣ୍ଠା, ଆଗକୁ ଆଉ କାହାର ପାଳି? ରିୟାଙ୍କ ଏହି ଡ୍ରଗ୍ସ ସିଣ୍ଡିକେଟ୍ ସହ ବଲିଉଡ ଲିଙ୍କର ହେବ କି ଖୁଲାସା? ଭୁବନେଶ୍ୱରରେ ଭଲ ଗଞ୍ଜେଇ ମିଳୁଥିବା ନେଇ ରିୟାଙ୍କ ଚାଟ୍ ପଛର ଗୁମର ଫିଟାଇବ କି?